ଜାତୀୟ ରାଜପଥ ଏବେ କେତେସୁରଖିତ, କେନ୍ଦ୍ରାପଡ଼ା ବାସୀଙ୍କ ମନରେ ପ୍ରଶ୍ନ ହେଇକିରି ଠିଆ ହେଲାଣି। କିନ୍ତୁ ଏଠି ଜାତୀୟ ରାଜପଥର କର୍ତ୍ତୃପକ୍ଷ କିମ୍ବା ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ ଯେମିତି କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ ବସାଇଛନ୍ତି ଜାତୀୟ ରାଜପଥରେ ମରଣର ଫାଶ। ଆମେ କହୁନୁ, ଯାହା କହୁଛି ଏଇ ଲୁଣା ବ୍ରିଜ୍ର ଚିତ୍ର। ଆପଣଙ୍କୁ ସିଧାସଳଖ ଆମ ସ୍କ୍ରିନ୍ ମାଧ୍ୟମରେ ଆମେ ଯେଉଁ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, ଆପଣ ଅନୁମାନ କରୁଥିବେ କେତେ ଭୟଙ୍କର ହେଇପାରେ ଏଠି।
ଆଳୟ ସାମନ୍ତରାୟ।
ଜାତୀୟ ରାଜପଥ କେତେସୁରଖିତ ଅଛି, ବିଶେଷ କରିକି ଲୁଣା ବ୍ରିଜ୍ କେତେସୁରଖିତ?
ଦେଖନ୍ତୁ, ଆପଣ ତ ନିଜେ ଦେଖୁଥିବେ ଯେ ଲୁଣା ବ୍ରିଜ୍ ଉପରେ ଯେଉଁ କେମିତି ଫୁଟପାଥରେ ନାହିଁ, ଚାଲିବା ପାଇଁ ସୁବିଧା ନାହିଁ। ଗୋଟେ ପଟେ ରାସ୍ତା ଜାମ୍ ରହୁଛି, ଲୁହାପଥର ବୋଝେଇ ଟ୍ରକ୍ ଅନ୍ୟ ପଟରେ ଯିବା ଆସିବା ଚାଲୁଛି। ବାଇକ୍ଠୁ ଆରମ୍ଭ କରି ଛୋଟ ଗାଡ଼ି, ବଡ଼ ଗାଡ଼ି ବି ମଧ୍ୟ ଅନ୍ୟ ରାସ୍ତାରେ ଯିବା ଆସିବା କରୁଛି। କିନ୍ତୁ ସ୍ୱାଭାବିକ ଭାବେ ଯେତେବେଳେ ଫୁଟପାଥରେ ଏଇଭଳି ଭାଙ୍ଗି ଯାଇଛି, ବର୍ଷାଧିକ କାଳ ଭାଙ୍ଗିଗଲାଣି, ରାଜପଥ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପରିବହନ ବିଭାଗ ହେଉ, ୟାକୁ କୌଣସି ଦୃଷ୍ଟି ଦେଉନାହାନ୍ତି କି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ କି ଲୋକ ଚାଲିବାକୁ ଅସୁବିଧା ହେଉଛନ୍ତି। ପୂର୍ବରୁ ମଧ୍ୟ ଏକାଧିକ ଦୁର୍ଘଟଣା ଘଟିଛି। ଆମେ ଦାବି କରୁଛୁ ଯେ ତୁରନ୍ତ ଜାତୀୟ ରାଜପଥ ପ୍ରାଧିକରଣ ହେଉ କିମ୍ବା ପରିବହନ ବିଭାଗ ହେଉ, ଏମାନେ ୟାକୁ ମରାମତି କରିବା ସହ ଲୋକଙ୍କ ଯାତାୟାତରେ ସୁବିଧା ଆଣନ୍ତୁ।
ଜାତୀୟ ରାଜପଥ ଟ୍ରାଫିକ୍ ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ବଡ଼ ସମସ୍ୟା ହେଉଛି ଲୁହାପଥର ବୋଝେଇ ଟ୍ରକ୍, ଯେଉଁଟା ହଜାର ହଜାର ସଂଖ୍ୟାର ଲୁହାପଥର ବୋଝେଇ ଟ୍ରକ୍ ପାରାଦ୍ୱୀପରୁ 40 କିଲୋମିଟର ଦୂରିଆ ଛକ ସେପଟକୁ ଲାଗୁଛି। ତାଙ୍କର ବେଆଇନ ପାର୍କିଂ, ବେଆଇନ ଓଭରଟେକିଂ ଦ୍ୱାରା ସାଧାରଣ ଲୋକ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଆକ୍ସିଡେଣ୍ଟ ମାତ୍ରା ବଢ଼ୁଛି। ପୋଲିସ ପ୍ରଶାସନ ଏହାକୁ ରୋକୁନାହିଁ, ବେଆଇନ ଓଭରଟେକିଂ ରୋକୁନାହିଁ, ଯାହାଫଳରେ କି ଦୁର୍ଘଟଣା ଅଧିକରୁ ଅଧିକ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଭୋଗୁଛନ୍ତି।
ଚଣ୍ଡିଖୋଲ ପାରାଦ୍ୱୀପ ଜାତୀୟ ରାଜପଥ କେତେସୁରଖିତ? ଯେତେବେଳେ ସାଧାରଣ ଜନତା ଜଣେ ତାର କୌଣସି କାମ ପାଇଁ ଜାତୀୟ ରାଜପଥ ଉପରକୁ ପଳାଇ ଆସେ, ସେ ଭାବେ ନା ମୁଁ ସୁରକ୍ଷିତ। କାମ ସାରି ଯେତେବେଳେ ଘରେ ପହଞ୍ଚେ, ସେ କହେ ମୁଁ ହେଉଛି ସୁରକ୍ଷିତ। କାହିଁକି ନା ଯେତେବେଳେ ଜାତୀୟ ରାଜପଥ ଉପରକୁ ସେ ଚାଲି ଆସେ, ମୃତ୍ୟୁ ତାକୁ ଡାକୁଛି ହାତ ଠାରିକିରି। ଜାତୀୟ ରାଜପଥ ଏବେ ପାଲଟିଛି ଆଇରନ୍ ଦଲାରୀଙ୍କ କବ୍ଜାରେ, ଯାହାକୁ ନେଇକରି ଦିନ ତମାମ ଦୁର୍ଘଟଣା ବଢ଼ୁଥିବା ସମୟରେ ଆଜି ସକାଳୁ ସକାଳୁ ଏକ ବଡ଼ ଗାଡ଼ି ଅଳ୍ପକେ ବତି ଯାଇଛି, ଯାହାକୁ ନେଇକରି ଦଲାରୀ ଲାଲେ ଲାଲ ହେଉଛନ୍ତି, ଜନସାଧାରଣ ବେହାଲ ହେଉଛନ୍ତି। ଆମ ପାଖରେ ଅଛନ୍ତି କେନ୍ଦ୍ରାପଡ଼ାର ଯୁବ ନେତା ଏବଂ ଜଣେ ସମାଜସେବୀ। ସେ କ'ଣ କହୁଛନ୍ତି, ଜାତୀୟ ରାଜପଥ କେତେସୁରଖିତ ଅଛି?
ନା, ଜାତୀୟ ରାଜପଥକୁ ବର୍ତ୍ତମାନ ଅବସ୍ଥାରେ ଦେଖିଲେ ଚଣ୍ଡିଖୋଲରୁ ପାରାଦ୍ୱୀପ ପର୍ଯ୍ୟନ୍ତ ବାମ ପାଖରେ ଯେଉଁ ଟ୍ରକ୍ର ଲମ୍ବା ଲାଇନ୍ ରହିଛି ଏବଂ ଟ୍ରକ୍ ମାନେ ମଝିରେ ମଝିରେ ପରସ୍ପର ପରସ୍ପରକୁ ଓଭରଟେକ୍ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟାରେ ବହୁ ମଣିଷଙ୍କର ଜୀବନ ହାନି ହେବାର ସମ୍ଭାବନା ଅଛି ଏବଂ ବହୁ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ କେନ୍ଦ୍ରାପଡ଼ାର ଜାତୀୟ ରାଜପଥରେ ଏଇ ଯେଉଁ ଟ୍ରକ୍ ମାନେ ଇଏ ଆମ କେନ୍ଦ୍ରାପଡ଼ା ମଣିଷମାନଙ୍କୁ ରୋଗିଣା କରୁଛନ୍ତି, ଇଏ ଆମକୁ ରୋଗ ବିକୁଛନ୍ତି। କିନ୍ତୁ ଏଇ ଜାତୀୟ ରାଜପଥରେ ଏଇ ଯେଉଁ ଟ୍ରକର୍ସ ବା ଏଇ ଯେଉଁ ଟ୍ରକର୍ସକୁ ମ୍ୟାନେଜ୍ କରୁଥିବା ଯେଉଁମାନେ ଇନଭଲ୍ଭ ଏଥିରେ ଅଛନ୍ତି, ସେ ଯିଏ କେହି ହୁଅନ୍ତୁ ନା କାହିଁକି।
ବର୍ତ୍ତମାନ ସକ୍ରିୟ ହୋଇକି ଉଠିଛନ୍ତି ଆଇରନ୍ ଟ୍ରକ୍ ଦଲାର, ଯିଏକି ଓଭରଟେକ୍ କରିନେଉଛି, ଦୁର୍ଘଟଣା ବଢ଼ୁଛି, ଆଙ୍କ ବିଷୟରେ କ'ଣ କହିବେ?
ନାଇଁ, ମୁଁ ସେଇ କଥା କହୁଛି। ଏ କଥାକୁ National Highway Authority of India ସିଧାସଳଖ, ଯିଏ National Highway Authority of India ଏ ବାବଦରେ they should take note of it ଯେ ସେମାନଙ୍କର ଏଇଟା ହେଉଛି ଗୁରୁ ଦାୟିତ୍ୱ ଯେ ସେମାନେ କନସର୍ନ ଜିଲ୍ଲାର ଏସ୍ପିଙ୍କୁ ଜଣାଇ ସାରିଛନ୍ତି କି, କହିସାରିଛନ୍ତି କି ଟ୍ରକର୍ସମାନଙ୍କୁ ଯେ ନାଇଁ, ଆପଣ ଏମିତି ଇଲିଗାଲ ପାର୍କିଂ କରିପାରିବେ ନାହିଁ। This is a public road. ରୋଡ଼ଟାରେ ପାର୍କିଂର there is no ମାନେ ରୁଲ୍ ଆଟ୍ ଅଲ୍। ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା କଥା। ତମେ ରହିପାରିବନି, କେମିତି ରହିବ? ମାନେ ଏଇଟା ମାନେ ପ୍ଲାଏ କରିବା ପାଇଁ ନ୍ୟାସନାଲ୍ ହାଇୱେ ଅଥରିଟି ଅଛି। ଏଇଟା ମାନେ ଷ୍ଟ୍ରାଣ୍ଡେଡ଼ ହେବା ପାଇଁ ଟ୍ରକର୍ସମାନଙ୍କୁ ଏଟାକୁ ମାନେ ଦିଆଯାଇନି।
ଯେ ଫୁଟପାଥରେ ଥରେ ଭୁଲରେ ଚାଲିଯାଇଛି, ତାହେଲେ ତା ଜୀବନ ପଳେଇ ଯିବାର ବହୁତ ସମ୍ଭାବନା ଅଛି। ବିଗତ ଦିନରେ ଜଣେ ସାଇକେଲ ଆରୋହୀ କୌଣସି କାମରେ ବଜାରକୁ ଯାଉଥିବା ସମୟରେ, ଫେରିବା ସମୟରେ ବାଟରେ ହେଇଥିଲେ ଏଇ ଫୁଟପାଥର ଶିକାର, ଯିଏକି ଆଜି ପର୍ଯ୍ୟନ୍ତ କଟକ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆଗାମୀ ଦିନରେ ଅନେକ ଦୁର୍ଘଟଣା ଘଟିଛି। ବିଶେଷ କରି କହିବାକୁ ଗଲେ ଜାତୀୟ ରାଜପଥରେ ଯେତେବେଳେ ବେଆଇନ ଆଇରନ୍ ଟ୍ରକ୍ ପାର୍କିଂ ହୁଏ, ସେତେବେଳେ ଦୁର୍ଘଟଣା ବଢ଼ି ବଢ଼ି ଚାଲେ। କାହିଁକି ନା ବର୍ତ୍ତମାନ ଜାତୀୟ ରାଜପଥ ଦଲାରୀଙ୍କ କବ୍ଜାରେ। ନା ପ୍ରଶାସନଙ୍କର ନିଦ ଭାଙ୍ଗୁଛି, ନା ଆଞ୍ଚଳିକ ପରିବହନ ବିଭାଗର ନିଦ ଭାଙ୍ଗୁଛି। କେବେ ଭାଙ୍ଗିବ ଲୁଣା ବ୍ରିଜର ଅବସ୍ଥା?
ସମ୍ପୂର୍ଣ୍ଣ ଭାବରେ ଏ ବ୍ରିଜ୍ ଅସୁରକ୍ଷିତ। ଆପଣମାନେ ଦେଖୁଛନ୍ତି, ଏ ବ୍ରିଜ୍ର ଏ ଯେଉଁ ହେଇଛି, ଦୁଇ ପଟର ଫୁଟପାଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଗଳି ପଡ଼ିଛି। ଏଠି ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଜାଣିପାରୁନାହାନ୍ତି ଲୋକ। ଯେତେବେଳେ ସେପଟ ରୋଡ଼ରେ, ସେପଟ ରାସ୍ତାରେ ଜାମ୍ ହେଉଛି ଗାଡ଼ି, ଏପଟେ ଡାହାଣ ପଟେ ସେମାନେ କ୍ରସ୍ କରୁଛନ୍ତି। ଡବଲ ଗାଡ଼ି ଗଲା ପରେ ଲୋକମାନେ ବାୟା ପାଗଳା ହେଇଯାଉଛନ୍ତି, ଜାଣିପାରୁଛନ୍ତି। ଲାଇଟ୍ ଯେତେବେଳେ ପଡ଼ୁଛି, ସେମାନେ ଯାଇକିରି ଏଇ ଯେଉଁ ଫୁଟପାଥରେ ଗଳି ପଡ଼ୁଛନ୍ତି, ନଦୀ ନଈ ଭିତରୁ ଗଳି ପଡ଼ୁଛନ୍ତି। ଏହା ଦ୍ୱାରା 4-5 ବର୍ଷ ହେଲାଣି ଏଇଟା ମରାମତି ହେଇନି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକଙ୍କର ଜୀବନ ଗଲାଣି, ବହୁତ ଲୋକଙ୍କର ଖଣ୍ଡିଆ ଖାବରା ହେଲାଣି। ଏ ଅବସ୍ଥା ବର୍ତ୍ତମାନ ଗତି କରୁଛି। ଏଠି ଦେଖନ୍ତୁ ଆପଣ, ଯେଉଁ ଏଠି ବୋର୍ଡ଼ ମରା ହେଇଛି, ବ୍ରିଜ୍ ଉପରେ ଯିବାକୁ ମନା, ତାହେଲେ ଲୋକ ଯିବେ କେଉଁ ପଟରେ? ଏଥିରେ ତ ଲୋକ ଯିବେନି ନା। ଜଣେ ପଥଚାରୀ ଯାଇପାରିବନି, ଜଣେ ସାଇକେଲ ଆରେ ଯାଇପାରିବନି, ଜଣେ ମୋଟର ସାଇକେଲ ଯାଇପାରିବନି, ତାହେଲେ ଯିବେ କେଉଁଠି? ଆଉ ସେ ରାସ୍ତା ଉପରେ ଗଲେ ତ ବାଡ଼େଇ ମରିବେ ନା।
ଏ ପଳେଇ ଯିବାର ବହୁତ ସମ୍ଭାବନା ଅଛି। ବିଗତ ଦିନରେ ଜଣେ ସାଇକେଲ ଆରୋହୀ କୌଣସି କାମରେ ବଜାରକୁ ଯାଉଥିବା ସମୟରେ, ଫେରିବା ସମୟରେ ବାଟରେ ହେଇଥିଲେ ଏଇ ଫୁଟପାଥର ଶିକାର, ଯିଏକି ଆଜି ପର୍ଯ୍ୟନ୍ତ କଟକ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆଗାମୀ ଦିନରେ ଅନେକ ଦୁର୍ଘଟଣା ଘଟିଛି। ବିଶେଷ କରି କହିବାକୁ ଗଲେ, ଜାତୀୟ ରାଜପଥରେ ଯେତେବେଳେ ବେଆଇନ ଆଇରନ୍ ଟ୍ରକ୍ ପାର୍କିଂ ହୁଏ, ସେତେବେଳେ ଦୁର୍ଘଟଣା ବଢ଼ି ବଢ଼ି ଚାଲେ। କାହିଁକି ନା ବର୍ତ୍ତମାନ ଜାତୀୟ ରାଜପଥ ଦଲାରୀଙ୍କ କବ୍ଜାରେ। ନା ପ୍ରଶାସନଙ୍କର ନିଦ ଭାଙ୍ଗୁଛି, ନା ଆଞ୍ଚଳିକ ପରିବହନ ବିଭାଗର ନିଦ ଭାଙ୍ଗୁଛି। କେବେ ଭାଙ୍ଗିବ ଏ ଦୁଇ ଜଣଙ୍କର ନିଦ୍ରା, ଜନସାଧାରଣ ଟିକେ ନିଶ୍ୱାସ ମାରିବେ। କାହିଁକି ନା ଜନସାଧାରଣ ଯଦି ଯାଆନ୍ତି କୌଣସି ଜରୁରୀ କାମରେ, ଜାତୀୟ ରାଜପଥ ଉପରକୁ ପଳେଇ ଆସନ୍ତି, ସେ ସେତେବେଳେ ଭାବନ୍ତିନି ଯେ ଆମ ଜୀବନ ସୁରକ୍ଷିତ। ଯେତେବେଳେ କର୍ତ୍ତବ୍ୟ କ୍ଷେତ୍ରରୁ କାମ ସାରି ଘରେ ପହଞ୍ଚନ୍ତି, ଭାବନ୍ତି ଆମେ ସୁରକ୍ଷିତ। କେବେ ଜାତୀୟ ରାଜପଥରୁ ହଟିବ ମରଣ ଯନ୍ତା, ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ମନୋଜ କୁମାର।